ନମସ୍କାର, ସକାଳ ବ୍ରେକିଂ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଧୁମାଳ। ଏବେ ନଜର ପକାଇବା ଟି20 ୱାର୍ଲଡ କପ୍ ବିଶ୍ୱକପ୍ ଉପରେ। କାଲି ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଅଭ୍ୟାସ ମ୍ୟାଚ୍ ଖେଳା ଯାଇଥିଲା ବା ୱାର୍ମ ଅପ୍ ମ୍ୟାଚ୍ ଗୋଟେ ଖେଳା ଯାଇଥିଲା। ଇଣ୍ଡିଆ ପ୍ରଥମେ ଟସ୍ ଜିତି କହିଲେ, ଆମେ ବ୍ୟାଟିଂ କରିବୁ ନାହିଁ, ତମେ ଗୋରା ଲୋକ, ତମେ ଆଗ ବ୍ୟାଟିଂ କର। ତାପରେ ପଡ଼ିଆକୁ ଓହ୍ଲେଇକି ଆସିଥିଲେ ଇଂଲଣ୍ଡ ଦଳ। ତାପରେ ଚୌକା ଛୌକା ରନ୍ର ବର୍ଷା କରି ସ୍କୋର ବୋର୍ଡରେ ରନ୍ ଲଗେଇଥିଲେ 187। ଇଣ୍ଡିଆକୁ କହିଥିଲେ, ତମେ 188 ରନ୍ କଲେ ଜିତିବ। ତାପରେ ଇଣ୍ଡିଆ ବ୍ୟାଟିଂ କରିବାକୁ ଆସିଥିଲେ ଇଶାନ କିଶାନ, କେଏଲ ରାହୁଲ। ଗୋରାମାନଙ୍କ ବଲକୁ ବହୁତ ପିଟିଥିଲେ ଇଶାନ କିଶାନ ଆଉ କେଏଲ ରାହୁଲ। ତାପରେ ଗୋରା ଲୋକ ବା ଇଂଲଣ୍ଡ ଲୋକ ପୁରା ଡରି ଯାଇଥିଲେ, ଭାବିଥିଲେ ଆମେ ମ୍ୟାଚ୍ ହାରିଯିବୁ ନାହିଁ ତ। ସତକୁ ସତ ମ୍ୟାଚ୍ ହାରିଗଲେ। ଲାଷ୍ଟ ଓଭରରେ, ମାନେ 19 ଓଭର ଚାଲିଥିଲା ବେଳେ ରିଷଭ ପନ୍ତ ଲାଷ୍ଟ ଛକା ମାରି ମ୍ୟାଚକୁ ଜିତାଇ ଦେଇଥିଲେ ଏବଂ ଗୋରାମାନଙ୍କର ମନ ଦୁଃଖ ହେଇଯାଇଥିଲା। କାଲି ଇଂଲଣ୍ଡ ଦଳ ମ୍ୟାଚ୍ ହାରିବା ପରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, ଆସନ୍ତୁ ନଜର ପକାଇବା ଏଇ ଭିଡ଼ିଓରେ।
ହ୍ୟାଲୋ ମର୍ଗାନ ଭାଇ, କାଲି ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ କାଲି ଚାଲିଥିଲା ପ୍ରାକ୍ଟିସ୍ ମ୍ୟାଚ୍ ବା ୱାର୍ମ ଅପ୍ ମ୍ୟାଚ୍। କାଲି କ'ଣ ଏମିତି ହାରିଗଲ? ଆଉ ଆଗକୁ ତ ପୁରା ଅଛି, ଫାଇନାଲ ଖେଳ ଅଛି। ତମେ ଏବେଠୁ ଅଭ୍ୟାସ ମ୍ୟାଚ୍ରେ ଏମିତି କ'ଣ ପାଇଁ ହାରିଲ? କ'ଣ ପାଇଁ ହାରିଲ ସେଟା ଟିକେ କୁହ, ପ୍ରତିକ୍ରିୟା ଟିକେ ଦିଅ ଆପଣଙ୍କର। ଏଇ ଦେଖ, ଆକ୍ଚୁଆଲି କଥାଟା କ'ଣ ହେଉଛି, ମୁଁ ତମକୁ ଖାଲି ଦଉଛି ଯେ ଆଇପିଏଲ୍ ମୁଁ ଖେଳି ଖେଳି ଆସିକି ଥକା ହେଇଯାଇଥିଲି। ତମେ ଜାଣିଥବ, ମୋର ଖେଖା ଟିମ୍ରେ ମୁଁ ଥିଲି କ୍ୟାପ୍ଟେନ୍। ତ ମ୍ୟାଚ୍ ମୁଁ ଥକା ହେଇଯାଇଥିଲି, ସେଥିପାଇଁ ମୁଁ ବଟଲରକୁ ଖାଇଥିଲି କି ତୁ କ୍ୟାପ୍ଟେନ୍ କର। ସେ ଶଳାଟା ଭଲ କ୍ୟାପ୍ଟେନ୍ କାଲି କରିପାରିଲା ନାହିଁ। ଖାଲି ମୁଁ ତାକୁ ବହୁତ ଖାଲି ପାଟି କାଲି କରିଛି। ହେଲା, କିଛି ନାହିଁ, ଛାଡ଼, କିଛି ନାହିଁ। ଏଇଟା ତ ଅଭ୍ୟାସ ମ୍ୟାଚ୍ ଏଇଟା ଥିଲା। ମେନ୍ ମ୍ୟାଚ୍ ଆସୁ, ମେନ୍ ମ୍ୟାଚ୍ ଆସିଲେ ଆମେ ଇଣ୍ଡିଆ ସାଙ୍ଗରେ ଆମେ ଖେଳିକି ଆମେ ଲଢ଼ିକି ଦେଖେଇଦବୁ। ଇଂଲଣ୍ଡ ଟିମ୍ ସବୁଠାରୁ ହେଉଛି ଗଡା ଟିମ୍, ସବୁଠାରୁ ଟକ୍କର ଟିମ୍, ସବୁଠାରୁ ହେଉଛି ସୁପର ଟିମ୍।
ବାଳ ନା।
କାଣା କହିଲା, କାଣା କହିଲା? ତମର ହଉଛି କଣ୍ଡା ଟିମ୍। ତମର ଯଦି କଣ୍ଡା ଟିମ୍, ଆମର କ'ଣ ଘୋଡ଼ା ନିବ ଟିମ୍ ନା କ'ଣ? ଏଁ, ଇଣ୍ଡିଆ ନମ୍ବର ୱାନ୍ ଟଙ୍କା ବା, ଏଇଟା ମନେ ରଖିଥାଅ। ଏଥରକ ୱାର୍ଲଡ କପ୍ଟା ଆମର ହେଲା। ଆଇପିଏଲ୍ କଥା ବୁନି ଯାଅ, ଆଇପିଏଲ୍ ଯାହା ହେଲା ବୁନି ଯାଅ, ହେଲା। ଆଇପିଏଲ୍ ଆମେ ଗୋଟେ ପ୍ରକାର ଖେଳ କରୁ ଆଉ ୱାର୍ଲଡ କପ୍ରେ ଆମେ ଆଉ ଗୋଟେ ପ୍ରକାର ଖେଳ କରୁ। ଆମେ ଇଣ୍ଡିଆ ଟିମ୍ ସାଙ୍ଗରେ ଖେଳିଲେ ମାନେ ପୁରାପୁରି ରାଗିକି ଥାଉ, ପୁରା ଆମର ବଳ ପୁରାପୁରି 100% ଆମର ହେଇଯାଇଥାଏ। ଏମିତି ଆମେ ପିଟୁ, ଜାଣିପାରିବନି ହେଲା, କୁଆଡୁ କ'ଣ ବାଜିବ, ଆଗ ପଛ ଆଡୁ, ମୁଣ୍ଡ ଆଡୁ, ପଛ ଆଡୁ, ପାଗଲା ହେଇଯିବ ହେଲା। ଏଥରକ ଆମେ ନବୁ କପ, ଏଇଟା ମନେ ରଖୁଥା। ଟି20 ୱାର୍ଲଡ କପ୍ ହଉଛି ଇଣ୍ଡିଆର। ଧୋନି ଭାଇ ପଳେଇ ଯାଇଛନ୍ତି ମେଣ୍ଟର ହେଇକି ହେଲା। ସେପଟେ ରବି ଶାସ୍ତ୍ରୀ, ଏପଟେ ମହେନ୍ଦ୍ର ସିଂ ଧୋନି, କ୍ୟାପ୍ଟେନ ଆମର ବିରାଟ କୋହଲି ଆଉ ମୁଁ ରିଷଭ ପନ୍ତ। ଟୋଟାଲି ସେକିବୁ, ଏକାଥରେ ଉଡ଼ିକି ପଳେଇବ ତମ ଇଂଲଣ୍ଡ ଦେଶକୁ ହେଲା। ହାଉ ହାଉ, ଆଚ୍ଛା, ଆଉ ଫାଫିଆ କଥା ଗପନି ହେଲା। ଖାଲି ମ୍ୟାଚଟା ଖାଲି ଷ୍ଟାର୍ଟ ହେଇଯାଉ। ଏଇଟା ଥିଲା ଅଭ୍ୟାସ ମ୍ୟାଚ୍, ଆମେ ସେମିତି ମନମୁଖିଆ ସେମିତି ଖେଳୁଥିଲୁ ହେଲା। ମ୍ୟାଚଟା ଆସୁ, ଆସିଲେ ଜଣା ପଡ଼ିବ। ତମର ଆମର ଯୋଉଦିନ ମ୍ୟାଚ୍ ଥବ, ଆମେ ଦେଖେଇଥବୁ ଆମେ ଖାନ ଖେଳି ପାରୁ। ମନା ବ୍ୟାଷ୍ଟ ହୋ ଜନି ଜନି ଜନି, ମେରା ନାମ ଜନି।
ହଁ, ତୁ ଜନି ହଉ କି ଛଚିନ୍ଦ୍ର, ମୋର ସେଥିରେ କିଛି ଯାଏ ଆସେ ନାହିଁ ହେଲା। ମୁଁ ବିରାଟ କୋହଲି, କିଙ୍ଗ କୋହଲି। ଆରସିବି ଟିମ୍ କଥା ଭୁଲିଯା, ଇଣ୍ଡିଆ ଟିମ୍ ଆଇଲେ ମାନେ ମୋ ନାଁ ଉପରେ କିଙ୍ଗ କୋହଲି ହେଲା। ଆଇପିଏଲ ରେ ଗୋଟାଏ ଖେଳ, ଇଣ୍ଡିଆ ଟିମ୍ ରେ ଗୋଟାଏ ଖେଳ, ଏଇଟା ମନେ ରଖିଥା। ଆଉ ବେଶୀ ଗପିବୁ ନାହିଁ। ତୁ ଜନି ହେଲେ ମୁଁ ହଉଛି କିଙ୍ଗ କୋହଲି। ମ୍ୟାଚଟା କାଲି ଆସୁ। ପ୍ରାକ୍ଟିସ ମ୍ୟାଚରେ ଆମେ କାଲି ଟ୍ରେଲର ଦେଖେଇଲୁ, ଫୁଲ୍ ମ୍ୟାଚ୍ ଆସିଲେ ଆମେ ଟୋଟାଲ ଫିଲ୍ମ ଦେଖେଇବୁ ତମକୁ, ଫିଲ୍ମ ହେଲା। ସେତେବେଳେ ଜାଣିବୁ କିଙ୍ଗ କୋହଲି କିଏ। ହଡ଼ବେ, ଚାଲବେ।
ଆରେ ତୁ ଯା ରେ।
ଏ ବିରାଟ ଭାଇ, ତମେ ତାକୁ କିଛି କୁହନି ହେଲା, କିଛି ତାକୁ କୁହନି ହେଲା। ଆମେ ତ ମ୍ୟାଚ୍ ଜିତିବା ନା, ତାକୁ କିଛି କହିଲେ କିଛି ଲାଭ ନାହିଁ। ଆଉ ଗୋଟେ କଥା ମନେ ରଖ, ତମେ ଆମକୁ ପାରିବନି ହେଲା। ଯୋଉ ଜିନିଷ ତମକୁ ଆସେ ନାହିଁ, ସେଇ କାମ ତମେ କରିବ ନାହିଁ। ଏ ବର୍ଷ ୱାର୍ଲଡ କପ୍ ଆମେ ଜିତିବୁ। କାଲି ମ୍ୟାଚଟା କାଲି ଦେଖିଲ, କାଲି ମୋ ମାଡ଼ଟା କାଲି କେମିତି ଲାଗିଲା? କାଲି ସେମିତି ପିଟିବି, ଟୋଟାଲ ଠିଆ ହେଇକି ପିଟିବି। ମୁମ୍ବାଇ ଟୋକା ମୁଁ, ମୁମ୍ବାଇ ଟୋକା, ଏପଟେ ଇଣ୍ଡିଆ ଟୋକା ମୁଁ, ଏଇଟା ମନେ ରଖିଥାଅ। ଆଉ ବେଶୀ ଯଦି ଗପିବ, ଗାଣ୍ଡିରେ ମଶା ଧୂଆଁ ଦେଇଦେବି ହେଲା।
ଓ ବ୍ୟୁଟିଫୁଲ।
ଏ ଶୁଣ ବା, ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅ। କାଲି ପ୍ରାକ୍ଟିସ୍ ମ୍ୟାଚଟା କାଲି ଦେଖିଛଟି? କାଲି ଧୁଆନ୍ଧାର କାଲି ମାଡ଼। ନେକ୍ସଟ ମ୍ୟାଚ୍ ଅଛି ଅଷ୍ଟ୍ରେଲିଆ ସାଙ୍ଗରେ, ସିଏ ବି ପୁରା ଧୁମଧାମ ପୁରା ମାଡ଼ ହବ। କୋଉ ଦିନ? 20 ତାରିଖ ଦିନ ବା ପରଦିନ ହେଲା। ଆଉ ଗୋଟେ ଭିଡ଼ିଓ ନେଇକି ଆସିବା। ସେଥିପର୍ଯ୍ୟନ୍ତ ଆଶିଷ ଫଣି ଡବ୍ଲ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ କର, ପାଖରେ ଥିବା ବେଲ୍ ଆଇକନ୍ ଟିକେ ଚିପିକି ଟିକେ ରଖିଦିଅ ପ୍ରଥମେ ନୋଟିଫିକେସନ ପାଇବା ପାଇଁ। ଆଉ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ସମସ୍ତେ ଭଲରେ ରୁହନ୍ତୁ।